ଓ ପୁଣ୍ୟ ଏକ ଉପାଦାନରେ ଗଠିତ ନୁହେଁ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ପୁଣ୍ୟର ସ୍ଥାନ, କିନ୍ତୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଭକ୍ତିଲତାର ସ୍ଥାନ ନାହିଁ। ତାହା ମହାପ୍ରଭୁ କହିଛନ୍ତି, ଭକ୍ତିଲତା ବିରଜା ବ୍ରହ୍ମଲୋକ ଭେଦି ପରବ୍ୟୋମେ ଯାଏ। ବହିର୍ମୁଖ ଜୀବର ଦୟା, ସ୍ନେହ ପ୍ରଭୃତି ଦେହ ମନର ଧର୍ମ। ଭିନ୍ନ ଭିନ୍ନ ଦେଶର ଭିନ୍ନ ଭିନ୍ନ ଲୋକ ମଧ୍ୟରେ ଯେଉଁ ଜଡ଼ ରକ୍ତ, ତାହା ସବୁ ହିଁ ଲୋହିତ। ଜଡ଼ ପଦାର୍ଥ ସହିତ ଜଡ଼ ପଦାର୍ଥ ଏକାକାର ହେଇପାରେ, କିନ୍ତୁ ଜଡ଼ ସହିତ ଚେତନାର ଏକାକାର ହେଇପାରିବ ନା। କେମିତି ହବ? ଭକ୍ତିକୁ ଯେଉଁମାନେ ଦେହ ବା ମନର ଧର୍ମ ବୋଲି ଭୁଲ କରିଛନ୍ତି, ସେଇମାନେ ଭକ୍ତିକୁ ଯୋଗ, ପୁଣ୍ୟ ପ୍ରଭୃତି ଭଳି ଏକ ଉପାୟରେ ଗଠିତ ବୋଲି ମନେ କରନ୍ତି। କିନ୍ତୁ ଭକ୍ତି ଆତ୍ମାର ବୃଦ୍ଧି, ଚେତନାର ବୃଦ୍ଧି, ଜଡ଼ ସହିତ ଚେତନାର ସମନ୍ୱୟ ସ୍ପୃହା ପ୍ରଚ୍ଛନ୍ନ ନାସ୍ତିକତା। ଏହି ଶ୍ରେଣୀର ବ୍ୟକ୍ତି ତାଙ୍କର ମତ ଖୁବ ଉଦାର ବୋଲି ମନେ କରି ଯୁକ୍ତି ପ୍ରଦାନ ପୂର୍ବକ କହନ୍ତି, ପର୍ବତ ଶୃଙ୍ଗ ଉପରେ ଯେ ଆରୋହଣ କରିଛନ୍ତି, ତାଙ୍କ ନିକଟରେ ନିମ୍ନ ଦେଶର ସମସ୍ତ ବୃକ୍ଷ ଶ୍ରେଣୀ ସମାନ ବୋଲି ବୋଧ হয়। ନିମ୍ନରେ ଥିବା ପ୍ରାନ୍ତରର ବନ୍ଧୁରତା ସେ ଦେଖିପାରନ୍ତି ନା। ସେହିପରି ଯେ ଉଚ୍ଚ ସ୍ତରକୁ ଉଠିଛନ୍ତି, ସେ ସକଳ ଧର୍ମକୁ ଏକ ବୋଲି ଦେଖିପାରନ୍ତି। ଆଚ୍ଛା, ପ୍ରଶ୍ନ କରାଯିବ ଯେ ପର୍ବତ ଶୃଙ୍ଗରେ ଆରୋହଣ କରନ୍ତି, ସେ ନିମ୍ନସ୍ଥ ଉପତ୍ୟକାର ଉଚ୍ଚତା ନିଚତା ଦେଖିପାରନ୍ତି ନାହିଁ ବୋଲି ସେ ସ୍ଥାନ ଗୁଡ଼ିକ କ'ଣ ବାସ୍ତବରେ ଉଚ୍ଚତା ନିଚତା ରହିତ ହୋଇପଡ଼େ କି? ତାକୁ ଦେଖାଯାଏ ସେମିତି, କିନ୍ତୁ ଉଚ୍ଚ ନିଚ ଅଛି। ବସ୍ତୁ ଉପତ୍ୟକାର ଦୂରକୁ ଗଲେ ଦୂରତ୍ୱ ନିବନ୍ଧନ ଦୃଷ୍ଟିରେ ଅପଟୁତା ଆସିଯାଏ। ସେଇଥି ଯୋଗୁଁ ଦର୍ଶନୀୟ ବସ୍ତୁ ମଧ୍ୟରେ ଯେ ବୈଚିତ୍ର୍ୟ ଅଛି, ଉଚ୍ଚ ନିଚ ଅବସ୍ଥା ଅଛି, ତାହା ଦେଖାଯାଏ ନା। ଇନ୍ଦ୍ରିୟର ଅପଟୁତା ଯୋଗୁଁ ଭ୍ରାନ୍ତ ଦର୍ଶନକୁ କ'ଣ ସତ୍ୟ ଦର୍ଶନ ବୋଲି କୁହାଯିବ? ପ୍ରେମ ଶିକ୍ଷାର ଆଦର୍ଶ ମହାଜନ ବୋଲି ଆମେ ଶ୍ରୀ ଚୈତନ୍ୟ ଦେବଙ୍କ ଭଳି ଦ୍ୱିତୀୟ ବ୍ୟକ୍ତି ଦେଖିବାକୁ ପାଉନୁ। ଶ୍ରୀ ଚୈତନ୍ୟ ଦେବଙ୍କ ଅପେକ୍ଷା କେହି ଅଧିକ ଉପରେ ଉଠିବାର ଅଭିମାନ କରିନାହିଁ, ଆମେ ଏ କଥା ଜାଣିନୁ। ସର୍ବଲୋକ ଶିକ୍ଷକ ଔଦାର୍ଯ୍ୟମୂର୍ତ୍ତି ଗୌର ସୁନ୍ଦରଙ୍କ ଅପେକ୍ଷା ଯେଉଁ ବ୍ୟକ୍ତି ଅଧିକ ଉପରେ ଉଠିବାର ଅଭିମାନ କରେ, ସେ ନିଶ୍ଚୟ ହିଁ ମାୟା ତାଡ଼ିତ। ଶ୍ରୀ ଚୈତନ୍ୟ ଦେବ କ'ଣ କହି କରିଛନ୍ତି? ପ୍ରକାଶାନନ୍ଦ ପ୍ରଭୃତି କାଶୀବାସୀ ସନ୍ନ୍ୟାସୀଗଣ ଯେ ପର୍ଯ୍ୟନ୍ତ ମାୟାବାଦ ଆଶ୍ରୟ କରି ରହିଥିଲେ, ସେ ପର୍ଯ୍ୟନ୍ତ ସେ କ'ଣ କାମିନୀ କାଞ୍ଚନ ତ୍ୟାଗୀ, ବହୁ ତପସ୍ୟା ନିରତ, ପାଣ୍ଡିତ୍ୟ ଗୁଣ ବିଭୂଷିତ ସନ୍ନ୍ୟାସୀଗଣଙ୍କ ସହିତ କୋଳାକୋଳି କରିଥିଲେ କି? କରିନାହାନ୍ତି। ଶ୍ରୀ ଚୈତନ୍ୟ ଦେବ କାଶୀକୁ ଆସି ମାୟାବାଦୀ ସନ୍ନ୍ୟାସୀମାନଙ୍କ ସହ ମିଶାମିଶି କରୁନଥିଲେ, ସେମାନଙ୍କ ନିମନ୍ତ୍ରଣ ସ୍ୱୀକାର କରୁନଥିଲେ। ମହାପ୍ରଭୁ ଅନ୍ୟ ଲୋକର ମଙ୍ଗଳ ନିମିତ୍ତ କେବେ କେବେ ସେମାନଙ୍କୁ ଦର୍ଶନ ଦାନ କୃପା କରିଛନ୍ତି, କିନ୍ତୁ ସମସ୍ତଙ୍କର ମତ ଠିକ ଏକଥା କେବେ ହେଲେ କହିନାହାନ୍ତି। ଠିକଟା ଗୋଟେ ଜିନିଷ, ଏକାଧିକ ନୁହେଁ। ଦକ୍ଷିଣ ଦେଶର ଲୋକ ଅନେକ ପ୍ରକାର, କେହ ଜ୍ଞାନୀ କେହ କର୍ମୀ ପାଷଣ୍ଡୀ ଅପାର। ମହାପ୍ରଭୁ କହୁଛନ୍ତି, ଦକ୍ଷିଣ ଦେଶର ଲୋକ ଅନେକ ପ୍ରକାର,
ଦକ୍ଷିଣ ଦେଶର ଲୋକ ଅନେକ ପ୍ରକାର,
କେହ ଜ୍ଞାନୀ କେହ କର୍ମୀ ପାଷଣ୍ଡୀ ଅପାର, କେହ ଜ୍ଞାନୀ କେହ କର୍ମୀ
ପାଷଣ୍ଡୀ ଅପାର।
ସେଇ ସବ ଲୋକ ପ୍ରଭୁର ଦର୍ଶନ ପ୍ରଭାବେ, ସେଇ
ସବ ଲୋକ ଦର୍ଶନ ପ୍ରଭାବେ,
ନିଜ ନିଜ ମତ ଛାଡ଼ି ହଇଲ ବୈଷ୍ଣବେ, ନିଜ ନିଜ ମତ ଛାଡ଼ି ହଇଲ ବୈଷ୍ଣବେ। ତାର୍କିକ ମୀମାଂସକ ମାୟାବାଦୀ ଗଣ,
ମାୟାବାଦୀ ଗଣ,
ସାଖ୍ୟಂ ପାତଞ୍ଜଳ ସ୍ମୃତି ପୁରାଣ ଆଗମ, ସାଂଖ୍ୟ ପାତଞ୍ଜଳ ସ୍ମୃତି
ପୁରାଣ
ନିଜ ନିଜ ଶାସ୍ତ୍ର ଗ୍ରାହେ ସବାଇ ପ୍ରଚଣ୍ଡ, ସବୁ ଅପସିଦ୍ଧାନ୍ତ ଅନ୍ୟମାନଙ୍କର ଯୁକ୍ତିକୁ ଦୃଢ଼ ହସ୍ତରେ ଖଣ୍ଡନ କରି ଶୁଦ୍ଧ ଭକ୍ତି ସିଦ୍ଧାନ୍ତକୁ ସ୍ଥାପନ କରିଛନ୍ତି। ଆଉ ଅଧିକ କ'ଣ କହିବା? ଥରେ ଶ୍ରୀମନ ମହାପ୍ରଭୁ ଗୁରୁସ୍ଥାନୀୟ ବ୍ରହ୍ମାନନ୍ଦ ସରସ୍ୱତୀ ବ୍ୟାଘ୍ର ଚର୍ମ ପରିଧାନ କରିଥିଲେ। ମହାପ୍ରଭୁ ତାଙ୍କୁ ହାଞ୍ଜି ହାଞ୍ଜି କରିନଥିଲେ। ଭାରତୀ ଗୋସାଇଁ କେନେ ପାରିବେ ନ ଚାମ, ଏ କଥା କହିଥିଲେ ତାଙ୍କର ଗୁରୁସ୍ଥାନୀୟ। ମହାପ୍ରଭୁ ହାଞ୍ଜି ହାଞ୍ଜି କହି ସକଳ ସମ୍ପ୍ରଦାୟ ସହିତ କୋଳାକୋଳି କରିବାକୁ ନିଷେଧ କରିଛନ୍ତି। ଅସତ୍ସଙ୍ଗ ତ୍ୟାଗ ହିଁ ବୈଷ୍ଣବ ଆଚାର, ସ୍ତ୍ରୀ ସଙ୍ଗୀ ଏକ ସାଧୁ କୃଷ୍ଣାବତାର। ଚୈତନ୍ୟ ଦେବ କୃଷ୍ଣଙ୍କର ଇନ୍ଦ୍ରିୟ ତର୍ପଣ ଚେଷ୍ଟା ବ୍ୟତୀତ ଅନ୍ୟ କୌଣସି ପ୍ରକାର ଧର୍ମଯାଜନକାରୀ ସମ୍ପ୍ରଦାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ।